Good morning, Suprabhat. Thank you once again to all my viewers. ଆଜି ମୋର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଯାଉଛି, ଯଦିଓ ସମସ୍ତେ ଜାଣିଛନ୍ତି। 5-6 ବର୍ଷ ତଳେ ମୋର ଜଣେ ଷ୍ଟୁଡେଣ୍ଟ, ନ୍ୟୁଲି ମ୍ୟାରେଡ଼୍, ଫୋନ୍ କରି କହିଲା, "ସାର୍, ବହୁତ ପ୍ରୋବ୍ଲେମ୍ ଅଛି।" ମୁଁ କହିଲି, "କ'ଣ ହେଲା?" ନା, "ଶାଶୁ ଘରେ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି।" ମୁଁ କହିଲି, "ଏବେ ତ ବାହାଘର ହେଇଛି, ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ତ ଜୀବନ ସାରା ଥାଏ। ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବାକୁ ହୁଏ, ସର୍ଟ ଆଉଟ୍ ହୁଏନି, ନିଜ ବୁଦ୍ଧି ବିବେକ ବଳରେ ସର୍ଟ ଆଉଟ୍ କରିବାକୁ ହୁଏ।" କହିଲେ, "ସାର୍, କିଛି ଲାଭ ନାହିଁ। ବାପ ଘରକୁ ଯାଇଥିଲି ମୁଁ, ବାପା କହିଲେ ତୁ ଯା, ନ କହିକି ଆସିଛୁ, ଆସିବୁନି କେବେ, ଏମିତି କହିଲେ। ବହୁତ ଅଭିମାନ କରିଛି। ବାପା ହେଇକି ଏମିତି କହିଲେ।" ମୁଁ କହିଲି, ସେ ବି ରାଗିକି କହିନାହାନ୍ତି, ବୁଝେଇବାକୁ ଚାହିଁଲେ, କହିକି ଆସିଥାନ୍ତୁ। ଆଉ ଏଇ ଛୋଟ ଛୋଟ କଥା କ'ଣ ଜଣାଉଛୁ? ଶାଶୁଘର କଥା ବାପ ଘରେ କାହିଁ ଜଣାଉଛୁ? ସେୟା କହିବାକୁ ଚାହିଁଲେ। ସେ ଭୁଲ କହିନାହାନ୍ତି। ତାଙ୍କ ଉପରେ ମାନ ରଖିବୁନି, ଅଭିମାନ ରଖିବୁନି, ରାଗ ରଖିବୁନି। ପିତା କାହିଁ ଭୁଲ କରିବେ? ପ୍ୟାରେଣ୍ଟସ୍ କାହିଁକି ଭୁଲ କହିବେ? ସେ କିଛି ମେସେଜ୍ ଦେଇଛନ୍ତି ତୋତେ। ମୁଁ ବି ଫାଦର ଫିଗର, ତୋତେ କହୁଛି, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ଆସିବନି ନୁହଁ। ଯିଏ ଆମକୁ ଲାଗୁଛି ଚରମ ଶାନ୍ତିରେ ଅଛି, ତାର ବି ପ୍ରୋବ୍ଲେମ୍ ଅଛି। ସେ ବିବେକ ବଳରେ ସର୍ଟ ଆଉଟ୍ କରୁଛି, ସେଥିପାଇଁ ଉପରକୁ ଜଣାପଡ଼ୁନି।